ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ପୁରୀ ହାୱଡ଼ା ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ରହିଛି। ସକାଳ 6ଟା 10ରେ ହାୱଡ଼ାରୁ ଏହି ଟ୍ରେନ୍ ଛାଡ଼ିଛି। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଏହି ଟ୍ରେନ୍ 2 ମିନିଟ୍ ଲେଖାଏଁ ରହିବ। ଅପରାହ୍ନ 12ଟା 35ରେ ପୁରୀରେ ପହଞ୍ଚି ପୁଣି 1ଟା 50 ମିନିଟ୍ରେ ପୁରୀ ଛାଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରାତି 8ଟା 30ରେ ପହଞ୍ଚିବ ହାୱଡ଼ା। ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରା ଆରାମଦାୟକ ହେବା ସହିତ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଜି ସକାଳୁ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ଆରମ୍ଭ ହୋଇସାରିଛି ହାୱଡ଼ାରୁ ଏବଂ ଅପରାହ୍ନ 12ଟା 35 ପାଖାପାଖି ପୁରୀରେ ପହଞ୍ଚିବ। ତ ବାଲେଶ୍ୱର ଅତିକ୍ରମ କଲାଣି କି ଏବଂ ଏ ଟ୍ରାଏଲ୍ ରନ୍ ପରେ ବାଲେଶ୍ୱର ସମେତ ଯେଉଁ ଯେଉଁ ଅଞ୍ଚଳ ଦେଇ ବା ଯେଉଁ ଯେଉଁ ରୁଟ୍ ଦେଇ ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଗତି କରିବ, ସେ ରୁଟ୍ରେ କେତେ ଉତ୍ସାହ, ସେ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ?
ଦେଖନ୍ତୁ ଉଦିତ, ଯେ ବର୍ତ୍ତମାନ ଯୋଉ ରାସ୍ତା ଦେଇ ବା ଯୋଉ ରୁଟ୍ ଦେଇକିନା ବନ୍ଦେ ଭାରତ ଏକ୍ସପ୍ରେସ ଅତିକ୍ରମ କରିବ, ସେ ରୁଟ୍ରେ ସାଧାରଣତଃ ଆପଣ ଦେଖିଥିବେ ଗତ 2 ଦିନ ତଳେ ଯେତେବେଳେ ଚେନ୍ନାଇର ଯୋଉ ଅଛି ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ସେଠୁ ଯେତେବେଳେ ଏହା ବାହାରିଥିଲା ବନ୍ଦେ ଭାରତ, ତା ସିଧାସଳଖ ଫ୍ୟାକ୍ଟ୍ରିରୁ ହାୱଡ଼ା ଅଭିମୁଖେ ଯାଇଥିଲା ମେଣ୍ଟେନାନ୍ସ ପାଇଁ, ସେତେବେଳେ ଦେଖିବେ ବାଲେଶ୍ୱର, ଭଦ୍ରକ ଏବଂ ତା ସହିତ ସୋର, କଟକ ବିଭିନ୍ନ ସ୍ଥାନରେ ଏବଂ ଭୁବନେଶ୍ୱର, ଏସବୁ ବିଭିନ୍ନ ସ୍ଥାନରେ ଆମେ ଦେଖିଥିଲୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା ଦେଖିବା ପାଇଁ ଯେ ବନ୍ଦେ ଭାରତ ଏକ୍ସପ୍ରେସ ଯୋଉ କୁହାଯାଉଥିଲା ଗୋଟେ ବୁଲେଟ ଟ୍ରେନ ଭଳି ଗୋଟେ ସ୍ୱପ୍ନ ଥିଲା, ସେତେବେଳେ ସେ ସ୍ୱପ୍ନ ଗୋଟେ ପ୍ରକାର ସାକାର ହେଇଥିଲା, ଲୋକ ଦେଖିବା ପାଇଁ ଉତ୍ସାହ ଥିଲା। କିନ୍ତୁ ଆଜି ସବୁଠାରୁ ଆହୁରି ଲୋକଙ୍କ ଭିତରେ ବେଶୀ ଉତ୍ସାହ ରହିଛି, ଯେହେତୁ ଆଜି ହଉଛି ତାର ଟ୍ରାଏଲ ରନ୍, ଅର୍ଥାତ୍ ଯୋଉ ମେଣ୍ଟେନାନ୍ସ ପାଇଁ ହାୱଡ଼ାରେ ଥିଲା, ଆଜି ସକାଳ 6ଟା 10ରୁ ବାହାରିଛି। ଏବଂ ଆପଣ ଯୋଉ ସୂଚନା ମଧ୍ୟ ଦଉଥିଲେ, ଠିକ ସେ ସୂଚନା ସହିତ ଆଉ ଗୋଟେ କଥା ଆଡ କରାଯାଇ ପାରିବ ଯେ ଯୋଉ ଯୋଉ ଜାଗାରେ ତାର ଷ୍ଟପେଜ ଅଛି, ଯେମିତିକି ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ, ଏଇ ସବୁ ଜାଗାରେ ମଧ୍ୟ ଆଜି ରହିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ 2 2 ମିନିଟ୍ ମଧ୍ୟ ରହିବ। କିନ୍ତୁ ଗୋଟେ କଥା ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ବାଲେଶ୍ୱର ଯଦିଓ ସେଇ ସେଡ୍ୟୁଲରେ ନଥିଲା, କିନ୍ତୁ ବାଲେଶ୍ୱର ରହିବ ବୋଲି ରେଲୱେ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇ ସାରିଲେଣି। 6ଟା 10ରୁ ଆଜି ଯେତେବେଳେ ବାହାରିଛି 14ଟି ପୁରା ଏସି ବଗି ଏବଂ ତା ସହିତ ସବୁଠାରୁ ସେଫ୍, ସିକ୍ୟୁର ଏବଂ ଆରାମଦାୟକ ଟ୍ରେନ ବୋଲି କୁହାଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ। ଗତ ବର୍ଷ ଆପଣ ଦେଖିଥିବେ ଯେତେବେଳେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆସିଥିଲେ ଓଡ଼ିଶା ଗସ୍ତରେ, ସେତେବେଳେ ମଧ୍ୟ ସୂଚନା ଦେଇଥିଲେ ଖୁବ ଶୀଘ୍ର ଓଡ଼ିଶାକୁ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ ଏବଂ ଯାହା ଆଜି ସାକାର ହେବା ପାଇଁ ଯାଉଛି। ଏବଂ ମେ ମାସରେ ଆକୁ ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀ ଆର ଶୁଭାରମ୍ଭ ମଧ୍ୟ କରିବେ। ଏବଂ ଯାହା କୁହାଯାଉଛି ଯେ ଧାର୍ମିକ ପୀଠସ୍ଥଳ ପୁରୀ ସହରକୁ ସିଧାସଳଖ ହାୱଡ଼ାରୁ ଏହା ଯୋଗାଯୋଗ କରିବ। ଏବଂ ଆଜି ଯେହେତୁ ସକାଳ 6ଟା 10ରୁ ବାହାରିଛି, 9ଟା 5ରେ ଏହା ବାଲେଶ୍ୱରରେ ପହଞ୍ଚିବ ବୋଲି ଆଶା କରାଯାଉଛି ବା ରେଲୱେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ତା ପୂର୍ବରୁ ସେ ଖଡଗପୁରରେ ମଧ୍ୟ 2 ମିନିଟ୍ ରହିବ, ବାଲେଶ୍ୱର 2 ମିନିଟ୍, ଭଦ୍ରକରେ ମଧ୍ୟ 2 ମିନିଟ୍, ତା ସହିତ ଯାଜପୁର, କଟକ, ଭୁବନେଶ୍ୱର ଏବଂ ପୁରୀ, ଖୋର୍ଦ୍ଧାରେ ମଧ୍ୟ ରହିବ 2 ମିନିଟ୍। ଏଇସବୁ ଯୋଉ ଜାଗାରେ 2 2 ମିନିଟ୍ ରହିବ। ସମୁଦାୟ ଆ ଦେହରେ ଆପଣ ଦେଖିବେ ଯେ 1128 ଜଣ ପାସେଞ୍ଜର ବସିବା ଭଳି ସୁବିଧା ରହିଛି ଏବଂ
ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ଏଥିରେ ରହିଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି କି ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ କେବେ ଚାଲିବ ଏବଂ ଇଏ ଟ୍ରାଏଲ୍ ରନ୍ ପରେ ସମସ୍ତଙ୍କ ମନରେ ମଧ୍ୟ ଆଶା ସଞ୍ଚାରିତ ହୋଇଛି କି ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ।